ଦେଶରେ ଗଡ଼ିଲା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, ଐତିହାସିକ କହିଲେ ରେଳମନ୍ତ୍ରୀ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଏ ପରିବେଶ ଅନୁକୂଳ ଏବଂ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ରୋଡ୍ ଅଫ୍ କରାଯିବା ପରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସଫଳତା ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଜି ଭାରତ ପାଇଁ ଏକ ଐତିହାସିକ ଦିନ। ଦେଶର ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ଆଜି ଆମେ ମହାକାଶ କିମ୍ବା ରକ୍ଷା କ୍ଷେତ୍ର ପରେ ଏବେ ହାଇଡ୍ରୋଜେନ୍ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବିରାଟ ବୈଷୟିକ ସଫଳତା ହାସଲ କରିପାରିଛୁ। ଭାରତ ଏବେ ବିଶ୍ୱର ସେହି ଆଙ୍ଗୁଠି ଗଣତି ଦେଶଗୁଡ଼ିକ ମଧ୍ୟରେ ସାମିଲ ହୋଇଛି, ଯେଉଁମାନଙ୍କ ପାଖରେ ନିଜସ୍ୱ ଜ୍ଞାନକୌଶଳରେ ହାଇଡ୍ରୋଜେନ୍ ଟ୍ରେନ୍ ତିଆରି କରିବାର ସମ୍ପୂର୍ଣ୍ଣ କ୍ଷମତା ରହିଛି। ଏହି ଟ୍ରେନ୍ ସ୍ୱତନ୍ତ୍ର, ଏହା ପରିବେଶ ଅନୁକୂଳ। ଏହି ଟ୍ରେନ୍ରୁ କୌଣସି ବିଷାକ୍ତ ଧୂଆଁ ବା ଗ୍ୟାସ୍ ବାହାରେ ନାହିଁ। ଏଥିରୁ କେବଳ ପାଣି ବାଷ୍ପ ଏବଂ ବାୟୁ ନିର୍ଗତ ହୋଇଥାଏ, ଯାହା ଶୂନ କାର୍ବନ ନିର୍ଗମନ ଲକ୍ଷ୍ୟ ପୂରଣ ଦିଗରେ ଏକ ବଡ଼ ପଦକ୍ଷେପ। ଏହା ଆତ୍ମନିର୍ଭର ଭାରତର ପ୍ରତୀକ। ଟ୍ରେନ୍ର ସମ୍ପୂର୍ଣ୍ଣ ଡିଜାଇନ୍ ଏବଂ ଟେକ୍ନୋଲୋଜି ଭାରତରେ ହିଁ ପ୍ରସ୍ତୁତ କରାଯାଇଛି, ଯାହା ଗ୍ଲୋବାଲ ଇଞ୍ଜିନିୟରିଂ ମାନଚିତ୍ରରେ ଭାରତର ସ୍ଥିତିକୁ ଆହୁରି ମଜବୁତ କରିଛି।
आज इस उपलब्धि के साथ भारत अब दुनिया के उन चुनिंदा देशों में शामिल हो गया जहां हाइड्रोजन ट्रेन की पूरी टेक्नोलॉजी उपलब्ध है। हाइड्रोजन की टेक्नोलॉजी को अगर साधारण भाषा में समझें, पानी से हाइड्रोजन बनता है इलेक्ट्रोलिसिस के प्रोसेस के द्वारा। यहाँ जींद में हाइड्रोजन बनाने का एक प्लांट लगाया गया है। उस हाइड्रोजन से बिजली बनती है और उस बिजली से ट्रेन चलती है। कोई धुआं नहीं, कोई पेट्रोल या डीजल की रिक्वायरमेंट नहीं, एकदम साफ स्वच्छ, और सिर्फ निकलता है पानी की बूंदे, यानी पानी से चलना और पानी की बूंदों से वापस केवल वही उसमें से वाष्प निकलना। मैं इस बड़ी उपलब्धि के लिए भारत के नेतृत्व को, माननीय प्रधानमंत्री जी को और भारत के इंजीनियर्स की टेक्निकल क्षमता को सल्यूट करता हूं।